ବ୍ଲୁ ଫ୍ଲାଗ ବିଚ ମାନ୍ୟତା ପାଇଲା ପୁରୀର ସ୍ବର୍ଣ୍ଣାଭ ବେଳାଭୂମି। ବ୍ଲୁ ଫ୍ଲାଗ ଦୌଡରେ ସବୁଠାରୁ ଆଗରେ ରହିଥିଲା ପୁରୀ ବେଳାଭୂମି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ବେଳାଭୂମିକୁ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରସ୍ତୁତ କରାଯାଇଥିଲା। ଦେଶର ପ୍ରମୁଖ 8ଟି ବେଳାଭୂମିକୁ କେନ୍ଦ୍ର ପକ୍ଷରୁ ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସୁପାରିଶ କରାଯାଇଥିଲା। ତେବେ ପୁରୀର ସ୍ବର୍ଣ୍ଣାଭ ବେଳାଭୂମି ଏଥିରେ ସ୍ଥାନ ପାଇବା ପରେ ସବୁ ସ୍ତରରେ ଉତ୍ସାହ ପ୍ରକାଶ ପାଇଛି। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହାର ସଂରକ୍ଷଣ କିଭଳି ଦୀର୍ଘସ୍ଥାୟୀ ହେବ ସେ ନେଇ ସମସ୍ତେ ଯତ୍ନବାନ ହେବାକୁ ସେ କହିଛନ୍ତି।
ପବିତ୍ର ବେଳାଭୂମିକୁ ଅନ୍ତରାଷ୍ଟ୍ରୀୟ ବେଳାଭୂମିର ମାନ୍ୟତା, जो ବ୍ଲୁ ଫ୍ଲାଗ ବିଚ୍ କୁହାଯାଏ, ସେଟା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି। ଆମର ଏଇ ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଯେଉଁ ଯେଉଁ ସହଯୋଗ ଦେଇଛନ୍ତି ଯେମାନେ, ବିଶେଷ କରି ମୋର ପୁରୀର ବାସୀ और ମୋର ଟିମ୍, ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। और ଏଟାକୁ ମେଣ୍ଟେନ୍ କରିବା ଦିଗରେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଡ୍ ସହଯୋଗ ମିଳିବ, ସେଟା ମୋର ବିଶ୍ୱାସ।